ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ ଏବଂ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆଚାର୍ଯ୍ୟ ଚାଣକ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟତଃ ସବୁ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହାର ପ୍ରାସଙ୍ଗିକତା ଆଜି ମଧ୍ୟ ରହିଛି। ତେବେ ଧନ ସମ୍ପର୍କରେ ଚାଣକ୍ୟଙ୍କର ଏହି କଥା ଆମେମାନେ ନିଶ୍ଚୟ ମାନିବା ଉଚିତ। ଶ୍ଲୋକ କହିଛନ୍ତି ଚାଣକ୍ୟ। ତେବେ ଚାଣକ୍ୟଙ୍କ ଅନୁସାରେ ଆପଦର୍ଥ ଧନଂ ରକ୍ଷେ ଧାରାନ ର ଖଧେ ନିରପି ନ ଆତ୍ମାନଂ ସତତଂ ରକ୍ଷେ ଧାରାରପି ଧନୈରପି। ଚାଣକ୍ୟଙ୍କ ନୀତିରେ ଏହି ଶ୍ଲୋକର ଅର୍ଥ ହେଉଛି, ମନୁଷ୍ୟକୁ ଧନ ସଞ୍ଚୟ କରିବା ଉଚିତ, ତାହେଲେ ଯାଇ ଭବିଷ୍ୟତରେ ହେବାକୁ ଥିବା ସଙ୍କଟରୁ ସେ ନିଜକୁ ରକ୍ଷା କରିପାରିବ। ଚାଣକ୍ୟ ଏକଥା ମଧ୍ୟ କହିଛନ୍ତି ଯେ ବ୍ୟକ୍ତିକୁ ଧନ ସମ୍ପଦ ତ୍ୟାଗ କରି ପତ୍ନୀର ସୁରକ୍ଷା କରିବା ମଧ୍ୟ ଉଚିତ। କିନ୍ତୁ ଯେତେବେଳେ ଆତ୍ମସୁରକ୍ଷାର ପ୍ରଶ୍ନ ଉଠୁଛି, ସେତେବେଳେ ବ୍ୟକ୍ତିକୁ ଉଭୟ ଧନ ଏବଂ ପତ୍ନୀ ଏ ଦୁହିଁଙ୍କୁ ତୁଚ୍ଛ ମଣିବା ଉଚିତ। ଚାଣକ୍ୟଙ୍କର ନୀତି ଅନୁସାରେ କଳିଯୁଗରେ ଧନ ଏକ ପ୍ରମୁଖ ମାଧ୍ୟମ ଅଟେ, ଯାହାର ପ୍ରୟୋଗ କରି ଜୀବନକୁ ସରଳ ଏବଂ ସୁଗମ କରାଯାଇପାରେ। ଚାଣକ୍ୟ ଏକଥା ମଧ୍ୟ କହିଛନ୍ତି ଯେ ସଙ୍କଟ ସମୟରେ ଯେତେବେଳେ ସମସ୍ତେ ଆପଣଙ୍କର ସାଥ ଛାଡ଼ିଦେବେ ନା, ସେତେବେଳେ କେବଳ ଧନ ହିଁ ଆପଣଙ୍କର ଗୋଟେ ପ୍ରକୃତ ମିତ୍ରର ଭୂମିକା ତୁଲାଇଥାଏ। ଏଥିପାଇଁ ଧନର ପ୍ରୟୋଗରେ ବିଶେଷ ଭାବରେ ଆପଣମାନେ ସାବଧାନତା ଅବଲମ୍ବନ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର କହିବା ଅନୁସାରେ ବ୍ୟକ୍ତିକୁ କେବେ ବି ଅନାବଶ୍ୟକ ଦ୍ରବ୍ୟ ବା ଜିନିଷରେ ଧନ ବ୍ୟୟ କରିବା ଉଚିତ ନୁହଁ। ଯେଉଁ ଲୋକମାନେ ଅନ୍ୟ ଲୋକଙ୍କ ଆଗରେ ନିଜର ଧନର ବଡ଼େଇ ଦେଖାଇ ହୋଇଥାନ୍ତି, ଆୟଠାରୁ ଅଧିକା ବ୍ୟୟ କରିଥାନ୍ତି, ସେମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏମିତି ଲୋକ ଜୀବନରେ ସୁଖ ଏବଂ ଶାନ୍ତିରେ କେବେ ବି ରହିପାରନ୍ତି ନାହିଁ। ଦେଖେଇ ହେବା ଲୋକ ଏବଂ ଧନର ସମ୍ମାନ କରୁନଥିବା ଲୋକଙ୍କୁ ଲକ୍ଷ୍ମୀ ମାତା କେବେ ବି ଆଶୀର୍ବାଦ ପ୍ରଦାନ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ତ କୁହାଯାଇଛି, ଯେତିକି ପରିମାଣରେ ଆପଣମାନେ ଧନ ଉପାର୍ଜନ କରୁଛନ୍ତି, ଠିକ୍ ସେତିକି ପରିମାଣରେ ବା ଦେଖି ଚାହିଁକି ଆପଣମାନେ ଏହାର ଖର୍ଚ୍ଚ କରନ୍ତୁ, ଯାହାଦ୍ୱାରା ଆଗକୁ ଯାଇ ଆପଣମାନେ କେବେ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଭାବି ଚିନ୍ତିକି ପ୍ରତ୍ୟେକ ଜାଗାରେ ସଠିକ୍ ଜାଗାରେ ଆପଣମାନେ ଆପଣଙ୍କର ଧନକୁ ବିନିଯୋଗ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏକ ଉଜ୍ଜଳ ଏବଂ ସୁନ୍ଦର ଭବିଷ୍ୟତର ଅଧିକାରୀ ହେଇପାରିବେ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ଭାବନାର ସହିତ, ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।